ମୁଖ୍ୟମନ୍ତ୍ରୀ କଳାକାର ଯୋଜନାରେ ସାମିଲ ହେବେ ଆଉ 30,000 କଳାକାର। ଫଳରେ ହିତାଧିକାରୀଙ୍କ ସଂଖ୍ୟା 50,000ରୁ ବଢ଼ି 80,000 ହୋଇଛି। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ସମୟରେ ଏନେଇ ଅନୁରୋଧ ଓ ପ୍ରସ୍ତାବ ଆସିଥିଲା। ମୁଖ୍ୟମନ୍ତ୍ରୀ ଏହାପରେ ଏହି ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଏକ ପ୍ରମୁଖ ଯୋଜନା। ଏହି ଯୋଜନାରେ 50,000 କଳାକାରମାନଙ୍କୁ ମାସିକ 1200 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଉଛି। ଏବେ ଆଉ 30,000 କଳାକାର ଏଥିରେ ଉପକୃତ ହେବେ। ରାଜ୍ୟର ଲୋକକଳାଗୁଡ଼ିକ ଆମ ଜାତିର ଅସ୍ମିତା। କଳାକାରମାନେ ଭାଷା, ସାହିତ୍ୟ ଓ ସଂସ୍କୃତିର ପ୍ରଚାରକ ତଥା ବାର୍ତ୍ତାବହ ଅଟନ୍ତି। ଏହି ଯୋଜନାରେ ଅଧିକ କଳାକାରଙ୍କୁ ସାମିଲ କରାଯିବା ଯୋଗୁଁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଅନେକ କଳାକାରମାନେ ଉତ୍ସାହିତ ଓ ଉପକୃତ ହେବେ। ମୁଖ୍ୟମନ୍ତ୍ରୀ କଳାକାର ଯୋଜନାରେ ସାମିଲ ହେବେ ଆଉ 30,000 କଳାକାର। ଫଳରେ ହିତାଧିକାରୀଙ୍କ ସଂଖ୍ୟା 50,000ରୁ ବଢ଼ି 80,000 ହୋଇଛି। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ସମୟରେ ଏ ସମ୍ପର୍କରେ ଅନୁରୋଧ ଏବଂ ପ୍ରସ୍ତାବ ମଧ୍ୟ ଆସିଥିଲା। ମୁଖ୍ୟମନ୍ତ୍ରୀ ଏହାପରେ ଏହି ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଲେ। ଏହା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଏକ ପ୍ରମୁଖ ଯୋଜନା, ଯେଉଁ ଯୋଜନାରେ 50,000 କଳାକାରଙ୍କୁ ମାସିକ 1200 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଉଛି। ଏବେ ଆଉ 30,000 କଳାକାର ଏଥିରେ ଉପକୃତ ହୋଇପାରିବେ। ରାଜ୍ୟର ଲୋକକଳାଗୁଡ଼ିକ ଆମ ଜାତିର ଅସ୍ମିତା। କଳାକାରମାନେ ଭାଷା, ସାହିତ୍ୟ ଓ ସଂସ୍କୃତିର ପ୍ରଚାରକ ତଥା ବାର୍ତ୍ତାବହ ମଧ୍ୟ। ଏହି ଯୋଜନାରେ ଅଧିକ କଳାକାରଙ୍କୁ ସାମିଲ କରାଯିବା ଯୋଗୁଁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଅନେକ କଳାକାରମାନେ ଉତ୍ସାହିତ ଏବଂ ଉପକୃତ ହେବେ ନିଶ୍ଚୟ। କଳାକାର ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ଏହା ହେଉଛି ଏକ ଖୁସି ଖବର।